ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ସମୁଦ୍ରକୁ ଓହ୍ଲାଇଲା ଚୀନର ତୃତୀୟ ବିମାନବାହୀ ଯୁଦ୍ଧପୋତ। ଭାରତ ପାଇଁ ଏହା ଏକ ସତର୍କ ଘଣ୍ଟି। ତେବେ ଆସନ୍ତୁ ଜାଣି ରଖିବା ଭାରତ ବିରୁଦ୍ଧରେ ଚୀନର କ'ଣ ରହିଛି ଯୋଜନା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ଦ୍ରୁତ ଗତିରେ ନିଜର ନୌସେନାର ଆଧୁନିକୀକରଣ କରିଚାଲିଛି। ବିଶେଷ କରି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନୌସେନା ଆମେରିକାକୁ ଟକ୍କର ଦେବାକୁ ଚୀନ ଚଲାଇଛି ଉଦ୍ୟମ। ଶୁକ୍ରବାର ଦିନ ଚୀନ ନୌସେନା ନିଜର ତୃତୀୟ ବିମାନବାହୀ ଯୁଦ୍ଧପୋତ ବା ଏୟାରକ୍ରାଫ୍ଟ କ୍ୟାରିୟରକୁ ଜଳାବତରଣ କରିଛି। ଏହାର ନାମ ରଖାଯାଇଛି ଫୁଜିଆନ। ଚୀନର ବୃହତ୍ତମ ସହର ସାଙ୍ଘାଇଠାରେ ଏହାର ଜଳାବତରଣ କରାଯାଇଛି। ଚୀନର ଏହା ତୃତୀୟ ବିମାନବାହୀ ଯୁଦ୍ଧପୋତ ହୋଇଥିବା ବେଳେ ଚୀନରେ ନିର୍ମିତ ଦ୍ୱିତୀୟ ବିମାନବାହୀ ଯୁଦ୍ଧପୋତ ଫୁଜିଆନକୁ ଚୀନର ସବୁଠାରୁ ଅତ୍ୟାଧୁନିକ ବିମାନବାହୀ ଯୁଦ୍ଧପୋତ ବୋଲି କୁହାଯାଉଛି ଓ ଏହାକୁ ଚୀନର ରାଷ୍ଟ୍ରାୟତ୍ତ company China State Ship Building Corporation ପକ୍ଷରୁ ନିର୍ମାଣ କରାଯାଇଛି। ତେବେ ଚୀନର ପ୍ରଥମ ବିମାନବାହୀ ଯୁଦ୍ଧପୋତ ହେଉଛି ସୋଭିଏତ ରୁଷ ନିର୍ମିତ ଲିଆଓନିଂ। ଦ୍ୱିତୀୟ ଯୁଦ୍ଧପୋତର ନାଁ ହେଉଛି ସାଙ୍ଗଡଙ୍ଗ। ଏହାକୁ ମଧ୍ୟ ସୋଭିଏତ ପ୍ରଯୁକ୍ତି ଓ ଡିଜାଇନ୍ ବ୍ୟବହାର କରି ନିର୍ମାଣ କରାଯାଇଥିଲା। କିନ୍ତୁ ତୃତୀୟ ଯୁଦ୍ଧପୋତଟି ସମ୍ପୂର୍ଣ୍ଣ ଭାବରେ ଚୀନ ଜ୍ଞାନ କୌଶଳରେ ହୋଇଛି ନିର୍ମିତ। ତେବେ ଏହି ଜାହାଜରେ ଯୁଦ୍ଧ ବିମାନଗୁଡ଼ିକର ସୁରକ୍ଷିତ ଉଡ଼ାଣ ଓ ଅବତରଣ ପାଇଁ ଇଲେକ୍ଟ୍ରୋମାଗ୍ନେଟିକ୍ କାଟାପଲ୍ଟ ଏବଂ ଆରେଷ୍ଟିଂ ଡିଭାଇସ୍ ଲଗାଯାଇଛି। ଏହି ଜାହାଜର ଓଜନ ହେଉଛି ପ୍ରାୟ 80,000 ଟନ୍। ଚୀନ ନୌସେନାର ଶକ୍ତି ବୃଦ୍ଧି କେବଳ ଆମେରିକା ନୁହେଁ, ବରଂ ଭାରତ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। କାରଣ ଭାରତ ମହାସାଗରରେ ଚୀନ ନୌସେନାର ଗତିବିଧି ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି। ଆଉ ଏହାକୁ ଦୃଷ୍ଟିରେ ରଖି ଆମେ ଯଦି ଏହି ଖବର ଉପରେ ନଜର ପକାଇବା, ତେବେ ନିହାତି ଭାବରେ ଭାରତ ପାଇଁ ଏହା ଏକ ଚିନ୍ତାଜନକ ବିଷୟ। କାରଣ ଚୀନର ଏହା ତୃତୀୟତମ ବିମାନବାହୀ ଯୁଦ୍ଧପୋତ ଯାହା ସମୁଦ୍ରକୁ ଓହ୍ଲାଇ ସାରିଛି ଏବଂ ଏହା ଆଗକୁ ନେଇ କ'ଣ ବଡ଼ ବିପଦ ସୃଷ୍ଟି କରିପାରେ, ଏହା ନିଶ୍ଚିତ ଆଗାମୀ ସମୟ କହିବ। ଏବଂ ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ନିଶ୍ଚିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ, ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।